ନଭେମ୍ବର ମାସର 12ଟି ରାଶିଫଳ, ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। ମେଷ ରାଶି, ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଉନ୍ନତି ହେବ। ବନ୍ଧୁ ସହଯୋଗ ମିଳିବ। ସାମାଜିକ ପ୍ରତିଷ୍ଠା ମଧ୍ୟ ମିଳିବ। ମାନସମ୍ମାନ ବୃଦ୍ଧି ପାଇବ। ମହିଳାମାନେ ଧର୍ମ କାର୍ଯ୍ୟ ଯୋଗୁଁ ଉନ୍ନତି କରିବେ। ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଲାଭ କରିବେ। ବୃଷ ରାଶି, କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପାରିବାରିକ ଶାନ୍ତି ବୃଦ୍ଧି ପାଇବ। କୌଣସି ମହତ୍ତ୍ୱପୂର୍ଣ୍ଣ ଯୋଜନାରେ ଆର୍ଥିକ ଲାଭ ହେବ। ମାନସିକ ଶାନ୍ତି ମିଳିବ। ମହିଳାମାନେ ସୁଖୀ ହେବେ ଏବଂ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ମିଥୁନ ରାଶି, ବ୍ୟବସାୟରେ କ୍ଷତି ହେବ। କର୍ମକ୍ଷେତ୍ରରେ ହଇରାଣରେ ପଡ଼ିପାରନ୍ତି। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ଚିନ୍ତିତ ରହିବେ ଏବଂ ଛାତ୍ରଛାତ୍ରୀମାନେ ଅସଫଳ ହେବେ। କର୍କଟ ରାଶି, ଚାକିରି କ୍ଷେତ୍ରରେ ପଦୋନ୍ନତିର ଆଶା ଦେଖାଯାଉଛି। ବ୍ୟବସାୟରେ ଲାଭବାନ ହେବେ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଅର୍ଥଲାଭର ସୂଚନା ମିଳୁଛି। ପାରିବାରିକ ଶାନ୍ତି ବଜାୟ ରହିବ। ମହିଳାମାନେ ସୁଖୀ ହେବେ ଏବଂ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ସିଂହ ରାଶି, ଧନହାନିର ସୂଚନା ମିଳୁଛି। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ବାଦବିବାଦ ମଧ୍ୟ ଦେଖାଦେବ। ବନ୍ଧୁମାନେ ହଇରାଣ କରିପାରନ୍ତି। ଶତ୍ରୁମାନେ କ୍ଷତି କରିବେ। ମାନସିକ ଚିନ୍ତା ବୃଦ୍ଧି ପାଇବ। ମହିଳାମାନେ ଚିନ୍ତିତ ରହିବେ ଏବଂ ଛାତ୍ରଛାତ୍ରୀମାନେ ଅସଫଳ ହେବେ। କନ୍ୟା ରାଶି, ସମସ୍ତ କାର୍ଯ୍ୟରେ ସନ୍ତୋଷଜନକ ଫଳ ମିଳିବ। ସାମାନ୍ୟ ପରିଶ୍ରମରେ ଲାଭବାନ ହେବେ। ବ୍ୟବସାୟରେ ଉନ୍ନତି ହେବ। ଅଧିକ ଦୂରଯାତ୍ରା କରିପାରନ୍ତି। ସାମାନ୍ୟ ମାନସିକ ଅଶାନ୍ତି ଦେଖାଦେଇପାରେ। ମହିଳାମାନେ ସୁଖୀ ହେବେ ଏବଂ ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତୁଳା ରାଶି, କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେବ। ବ୍ୟବସାୟରେ କ୍ଷତି ହେବ। ଧନ ଆଗମନରେ ବାଧା ସୃଷ୍ଟି ହେବାର ଦେଖାଦେଉଛି। କର୍ମକ୍ଷେତ୍ରରେ କ୍ଷତିର ସମ୍ଭାବନା ଅଛି। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ସନ୍ତାନ ସନ୍ତତିଙ୍କ ପାଇଁ ଚିନ୍ତିତ ରହିବେ ଏବଂ ଛାତ୍ରଛାତ୍ରୀମାନେ ଅସଫଳ ହେବେ। ବିଛା ରାଶି, ଅତ୍ୟଧିକ ପରିଶ୍ରମ ଦ୍ୱାରା ଉନ୍ନତି ହେବ। ବ୍ୟବସାୟରେ ସାମାନ୍ୟ ଲାଭ ହୋଇପାରେ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ପାରିବାରିକ ଅଶାନ୍ତି ମଧ୍ୟ ଦେଖାଦେଉଛି। ବନ୍ଧୁମାନଙ୍କ ସହ ଶତ୍ରୁତା ବୃଦ୍ଧି ପାଇପାରେ। ଦୂରଯାତ୍ରା କରିପାରନ୍ତି। ମହିଳାମାନେ ଧର୍ମ ସଙ୍କଟରେ ପଡ଼ିପାରନ୍ତି। ଧନୁରାଶି, କୌଣସି ଉଚ୍ଚ ଅଧିକାରୀଙ୍କ ସହଯୋଗରେ ବ୍ୟବସାୟରେ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ପାରିବାରିକ ଶାନ୍ତି ବୃଦ୍ଧି ଓ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ମହିଳାମାନେ ସୁଖୀ ହେବେ ଏବଂ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା ପାଇଁ ବ୍ୟସ୍ତ ରହିବେ। ମକର ରାଶି, ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଉନ୍ନତି କରିବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ଦେଖାଦେଉଛି। ନୂତନ ଦ୍ରବ୍ୟ ଲାଭ ହେବ। ଅର୍ଥ ବ୍ୟୟର ସୂଚନା ମିଳୁଛି। କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରନ୍ତି। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା ପାଇଁ ଚିନ୍ତିତ ରହିବେ। କୁମ୍ଭ ରାଶି, କଠିନ ପରିଶ୍ରମ ଦ୍ୱାରା ସଫଳତା ମିଳିବ। ଦୂରଯାତ୍ରା କରିପାରନ୍ତି। ମାନସିକ ଶାନ୍ତି ମିଳିବ। ବନ୍ଧୁ ସହଯୋଗ ମିଳିବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ ଏବଂ ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ମୀନ ରାଶି, କର୍ମକ୍ଷେତ୍ରରେ ଅସୁବିଧା ହୋଇପାରେ। ଅନାବଶ୍ୟକ ବ୍ୟୟ ବୃଦ୍ଧି ହେବ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ଋଣ ଆଦାନ ପ୍ରଦାନ ହୋଇପାରେ। ମାନସମ୍ମାନର ହାନିର ସମ୍ଭାବନା ଅଛି। ମହିଳାମାନେ ଚିନ୍ତିତ ରହିବେ ଏବଂ ଛାତ୍ରଛାତ୍ରୀମାନେ ଅସଫଳ ହେବେ।